ଅଞ୍ଚଳର ଗୌରବ, ଯିଏକି ବରଗଡ଼ର ଏମ୍.ପି ସାର୍ଙ୍କୁ ଆମେ ଭେଟିଛୁ ଆମର ପାଖେ, ତ ତାଙ୍କୁ ପଚରାବା ଲାଗି ଚାହିଁବି ଯେ ଶୀତଳ ଷଷ୍ଠୀକେ ଆସିକିରି ତାଙ୍କୁ କେନ୍ତା ଲାଗୁଛେ ଯେ। ସାର୍, ଆପଣ କେନ୍ତା ଲାଗୁଛେ ଶୀତଳ ଷଷ୍ଠୀ ଯାତ୍ରାକେ ଆସିକିରି?
ଶୀତଳ ଷଷ୍ଠୀ ପର୍ବଟା ଭାଇ ମୋର ପର୍ବ ହେ, ଆମର ଅଞ୍ଚଳର ପର୍ବ ହେ ଏବଂ ଆମର ଅଞ୍ଚଳର ସବୁଥିରୁ ବଡ଼ ପର୍ବ ହେ। ଏବଂ ଭାରତବର୍ଷରେ କେବଳ ଶୀତଳ ଷଷ୍ଠୀ ଯାତ୍ରା, ଯେଉଁଟା ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବାହାଘରର ପର୍ବ, କେବଳ ଭାରତବର୍ଷର ଆମର ଅଞ୍ଚଳରେ ହେଇଥାଏ। ଏବଂ 145 ବର୍ଷ ବରପାଲିର ଶୀତଳଷଷ୍ଠୀ ଯାତ୍ରା ବହୁତ ପୁରୁଣା ପର୍ବ। ତେଣୁ ସ୍ୱାଭାବିକ ଭାବରେ ମୋର ପର୍ବ, ମୋର ଅଞ୍ଚଳ, ମୋର ଲୋକ, ସେମାନଙ୍କ ସାଙ୍ଗରେ ଯେନ୍ କିଛି ସମୟ ବିତାବା ଲାଗି ସୁଯୋଗ ମିଳୁଛେ, ସେଟା ଜୀବନର ସବୁଥିରୁ ସର୍ବୋତ୍ତମ ସମୟ ବୋଲି କୁହାଯାଇପାରିବ।
ଆଜ୍ଞା, ଆପଣ ଯେହେତୁ କହିଲେ ଯେ ଏଇଟା ମୋର ପର୍ବ ଏ ବୋଲି, ମୋର ଅଞ୍ଚଳର ପର୍ବ, ତ ଆମେ ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି ଆଗକେ ଆହୁରି କାଣା ଡେଭଲପମେଣ୍ଟ ଦେଖିପାରମୁ?
ନାଇଁ, ସେଥିରେ କିଛି ସରକାରୀ ମାନ୍ୟତାର ଆବଶ୍ୟକତା ଅଛି, ସରକାରୀ ସହଯୋଗର ଆବଶ୍ୟକତା ଅଛି। କିଛି କିଛି ସାହାଯ୍ୟ ନିଶ୍ଚିତ ଭାବରେ ବିଭିନ୍ନ ସରକାରୀ ଉଦ୍ୟୋଗ ତରଫରୁ ସାହାଯ୍ୟ କରିଛନ୍। କିନ୍ତୁ ଇ ଶୀତଳଷଷ୍ଠୀ ଯାତ୍ରାର ଯେନ୍ ମହତ୍ତ୍ୱ, ସେଟା ବହୁତ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି। ଆଜି ଦେବଦେବ ମହାଦେବଙ୍କର ଯେନ୍ ଗତକାଲି ବରଯାତ୍ରା ବାହାରିଲା ମାତା ପାର୍ବତୀଙ୍କର ଘରକେ, କେନ୍ ମାନେ ସବୁ ଯାଇଥିଲେ? ମଣିଷ ବି ଯାଇଥିଲେ, ଅସୁର ବି ଯାଇଥିଲେ, ଋଷିମୁନିମାନେ ବି ଯାଇଥିଲେ ଏବଂ ରାକ୍ଷସ, ରାକ୍ଷସୀ, ପ୍ରେତ, ପ୍ରେତିନୀ, ପଶୁ, ପକ୍ଷୀ ଏବଂ ସାଙ୍ଗରେ କିଏ ଥିଲେ? ସାପ ବି ଥିଲା, ନେଉଳ ବି ଥିଲା, ସିଂହ ବି ଥିଲା, ଷଣ୍ଢ ବି ଥିଲା। ଜଣେ ସ୍ୱାଭାବିକ ପରିସ୍ଥିତିରେ ଅନ୍ୟ ଜଣଙ୍କର ଆହାର ହେଇଥାଏ, କିନ୍ତୁ ସମସ୍ତେ ବାହାରିଲେ। ବାର୍ତ୍ତା କାଣା? ବାର୍ତ୍ତା ହେଉଛି ଯେ ସମସ୍ତଙ୍କୁ ସାଙ୍ଗରେ ନେବା, ମାନବ ସମାଜକୁ ସାଙ୍ଗରେ ନେବା, ପୁରା ପୃଥିବୀର କଲ୍ୟାଣର ଚିନ୍ତା କର୍ମା। ସେଟା ଆମେ ବି କହୁଛୁ, ସମସ୍ତଙ୍କର ସାଙ୍ଗରେ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସ, ପୁରା ମାନବ ସମାଜ ଆଗକୁ ଯିବା କଥା, ସୁରକ୍ଷିତ ରହିବା କଥା, ସୁସ୍ଥ ରହିବା କଥା, ନିରାପଦ ରହିବା କଥା, ପୁରା ମାନବ ସମାଜର ବିକାଶ ହେବା କଥା। ଏଇଟା ହିଁ ବାର୍ତ୍ତା। ବାର୍ତ୍ତାଟା ବହୁତ ମହତ୍ତ୍ୱପୂର୍ଣ୍ଣ।
ଆଜ୍ଞା, ଯେହେତୁ କହିଲେ ଆପଣ ଏତେ ସୁନ୍ଦର ବାର୍ତ୍ତା ଦେଲେ, ତ ଆପଣଙ୍କୁ ପଚରାବା ଲାଗି ଚାହିଁବି ଯେ ଆପଣଙ୍କର ଅଞ୍ଚଳରେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ତ କେବେ ପରିବାର ସାଙ୍ଗେ ଆସିଛନ୍ କି ଆଗରୁ?
ନାଇଁ, ପରିବାର ସାଙ୍ଗରେ ମୋର ସମୟ ଭିନ୍ନ, ସେମାନଙ୍କର ସମୟ ଭିନ୍ନ। ପ୍ରକୃତରେ ମୋର ସମୟ ମୋର ଲାଗି ଦେବଦେବ ମହାଦେବ ଭଗବାନ, ମାତା ପାର୍ବତୀ ଭଗବାନ ଏବଂ ମୋର ଲାଗି ଭୋଟରମାନେ ବି ଭଗବାନ। ତେଣୁ ଭୋଟରମାନଙ୍କୁ ବି ସାକ୍ଷାତ କରିବା ମୋର ଆବଶ୍ୟକତା ଅଛି। ଯେନ୍ ସମୟରେ ମୁଇଁ ଆସୁଛେ, ଭୋଟରମାନଙ୍କୁ ମୁଇଁ ମୂଳତଃ ସାକ୍ଷାତ କରୁଛେ। ଏବଂ ଯେନ୍ ସମୟରେ ଯାତ୍ରା ବାହାରବା, ରାତିରେ ଯାତ୍ରା ବାହାରବା, ଆମର ଅଞ୍ଚଳରେ ଇନ୍ତା ପରିବାର ନା ଯେନ୍ ପରିବାର ନାଇଁ ଆସନ୍, କିଏ ମିଶିକିରି ଆସୁଛନ୍, କିଏ ଅଲଗା ଅଲଗା ଆସୁଛନ୍, ମୋରଟା ଅଲଗା ଅଲଗା ଆସେ।
ବହୁତ ବହୁତ ଧନ୍ୟବାଦ।